ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଟଳ ଓ ଆଳୁର ଭଜା ବନାଇକି ଦେଖାଇବି, ଯାହାକି ଭାତ ଓ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ପୋଟଳ ଓ ଆଳୁକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ପୋଟଳ ଓ ଆଳୁକୁ ଦେଇଦେବା। ପୋଟଳ ଓ ଆଳୁକୁ ଅଳ୍ପ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ଥରେ ଏହାକୁ ଭାଜି ନେବା। ଏହାକୁ କଭର କରିକି କିଛି ସମୟ ପର୍ଯ୍ୟନ୍ତ ପୋଟଳ ଓ ଆଳୁକୁ ସିଝିବା ପାଇଁ ଦେବା। ମଝିରେ ମଝିରେ ଲିଡ୍ ଖୋଲିକି ଏହାକୁ ଅଳ୍ପ ଭାଜି ନେଉଥିବା। ଏହାକୁ ପୁଣି ଥରେ କଭର କରିକି ଆହୁରି କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା, ପୋଟଳ ଓ ଆଳୁଟି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ସେହି କଢ଼େଇରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ଆମେ ତେଲରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର ଓ ଅଧା ଚାମଚ ଧନିଆ ପାଉଡ଼ର ଦେଇକି ପ୍ରଥମେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ମସଲା ଗୁଡ଼ିକୁ ଭାଜିବା। ଏବେ ଏହି ମସଲାରେ ଆମେ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଦେଇଦେବା। ପୋଟଳ ଓ ଆଳୁକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଏହାକୁ କଭର କରିକି କିଛି ସମୟ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। କିଛି ସମୟ ପରେ ଏହାର ଲିଡ୍ ଖୋଲିକି ପୋଟଳ ଓ ଆଳୁକୁ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପୋଟଳ ଆଳୁ ଭଜା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଏହି ଭଜାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ତେବେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।